ବିଦେଶ ଗସ୍ତରୁ ଫେରିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ବୈଠକ। ଦିଲ୍ଲୀ ସେବାତୀର୍ଥ ଭବନରେ ମନ୍ତ୍ରୀ ପରିଷଦ ସହ ଆଲୋଚନା। ରାଜନୈତିକ ଓ ଅର୍ଥନୈତିକ ସ୍ଥିତି ନେଇ ଚର୍ଚ୍ଚା। ରାଜଧାନୀ ନ ଛାଡ଼ିବାକୁ ସବୁ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ। ବଢ଼ିଲା ମନ୍ତ୍ରିମଣ୍ଡଳ ଅଦଳବଦଲ ନେଇ ଆକଳନ। ପଶ୍ଚିମରୁ ଉପକୂଳ ସବୁଠି ଅଗ୍ନିବର୍ଷା। ଅସହ୍ୟ ଗ୍ରୀଷ୍ମ ପ୍ରବାହରେ ସନ୍ତୁଳି ହେଉଛନ୍ତି ରାଜ୍ୟବାସୀ। ଆଜି ପୁଣି 45 ଡିଗ୍ରୀ ଟପିଲା ଝାରସୁଗୁଡ଼ାର ପାରଦ। 42.2 ଡିଗ୍ରୀ ସହ ରେକର୍ଡ କଲା ରାଜଧାନୀର ତାତି। ପାଣିପାଗ ବିଭାଗର ଆକଳନ, ଆଗକୁ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ସେପଟେ ଦାଉ ସାଧୁଛି ଅଘୋଷିତ ବିଜୁଳି କାଟ। କାମରେ ଲାଗୁନି କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ମେଗା ପାନୀୟ ଜଳ ପ୍ରକଳ୍ପ। ଘର ଆଗରେ ଷ୍ଟାଣ୍ଡ ପୋଷ୍ଟ ଥିଲେ ବି ଆଦିବାସୀ ଗାଁର ଲୋକେ ଚୁଆ ପାଣି ଉପରେ କରୁଛନ୍ତି ନିର୍ଭର। ମାଲକାନଗିରି ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ କୋଡେଲମେଟଲା ଗାଁରୁ ଆସିଲା ବିକଳ ଚିତ୍ର। ମନ୍ତ୍ରୀ କହିଲେ, 2027 ସୁଦ୍ଧା ସବୁ ଘରେ ପହଞ୍ଚିବ ପାନୀୟ ଜଳ। ରାଜ୍ୟରେ ବିଗିଡ଼ି ଚାଲିଛି ଆଇନ ଶୃଙ୍ଖଳା। ପୁଲିସର ଏନକାଉଣ୍ଟର, ଗିରଫଦାରୀ ସତ୍ତ୍ୱେ ବି ଡରୁନାହାନ୍ତି ଅପରାଧୀ। କଟକ କାଠଯୋଡ଼ି ପଠାରୁ ମହିଳାଙ୍କ ଅଧାପୋଡ଼ା ମୃତଦେହ ଜବତ। ଝାରସୁଗୁଡ଼ାରେ ନାବାଳିକାଙ୍କୁ ଦୁଷ୍କର୍ମ ଘଟଣାକୁ ନେଇ ଚାଞ୍ଚଲ୍ୟ। ବସ୍ତା, ବୈଶିଙ୍ଗା, ଯାଜପୁର, କଳାହାଣ୍ଡିରୁ ଭୟ ଓ ଆତଙ୍କର ଖବର। ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି କକ୍ରୋଚ ଜନତା ପାର୍ଟି। ଇନଷ୍ଟାଗ୍ରାମରେ ମାତ୍ର 5 ଦିନରେ ଯୋଡ଼ି ହେଲେଣି ପ୍ରାୟ 1.5 କୋଟିରୁ ଅଧିକ ୟୁଜର୍ସ। ଓଡ଼ିଶାରୁ ବି ଖୋଲିଲାଣି ଏକାଧିକ ଶାଖା ଆକାଉଣ୍ଟ। ଚର୍ଚ୍ଚା ପରେ ଏକ୍ସ ହ୍ୟାଣ୍ଡେଲ ବ୍ଲକ୍। ସୋସିଆଲ ମିଡିଆରେ ରାଜନୈତିକ ଦଳଙ୍କୁ ବି ଦେଲା ମାତ୍। ଦିନ କେଇଟା ପରେ ମୋହନ ସରକାରଙ୍କୁ ପୂରିବ 2 ବର୍ଷ। ଏକାଧିକ ବିଭାଗକୁ ନେଇ ଚାପରେ ମନ୍ତ୍ରୀ। ବିଭାଗୀୟ ପ୍ରଦର୍ଶନ ଉପରେ ପଡୁଛି ପ୍ରଭାବ। ସେପଟେ ରିପୋର୍ଟ କାର୍ଡକୁ ନେଇ ଚାଲିଛି ତର୍ଜମା। ଦିଲ୍ଲୀରୁ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ବଢ଼ିଲା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା। ଏବେ ବି ଅକାମୀ ସଂସ୍ଥାରେ ଗଡୁଛି ନିବେଶ ହୋଇଥିବା ସରକାରଙ୍କ କୋଟି କୋଟି ଟଙ୍କାର ଫାଇଲ। ହିସାବ ଖୋଜିବାକୁ ସବୁ ବିଭାଗକୁ ଅର୍ଥ ବିଭାଗର ଚିଠି ପରେ ହଲଚଲ। ଅର୍ଥ ବିଶେଷଜ୍ଞ କହିଲେ, ପ୍ରକୃତ ହିସାବ ଆସିବା ପରେ ନୂଆ ନିଷ୍ପତ୍ତି ନେଇପାରନ୍ତି ସରକାର। ଏବଂ ଯୁକ୍ତ 2 ପରୀକ୍ଷାରେ ଚମକିଲେ ଅଭାବୀ ଘରର ମେଧାବୀ ପିଲା। 598 ନମ୍ବର ରଖି ଉଦାହରଣ ସୃଷ୍ଟି କଲେ ଢେଙ୍କାନାଳର ଚାଷୀ ଘରର ପୁଅ ପାର୍ଥ ସାରଥୀ। ନିଆଳିର ଅର୍ପିତା ବନିଲେ ପ୍ରେରଣା।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.